ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଏହି ପାବନ ଭୂମି କିଣ୍ଡିରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ସମସ୍ତ ଅପା ଭାଇ ଏବଂ ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଯୋଗ କ'ଣ? ଅଷ୍ଟାଙ୍ଗ ଯୋଗ ଆପଣମାନେ ପଢ଼ିଛନ୍ତି, ଶୁଣିଛନ୍ତି, ଅନେକ ଆଲୋଚନା ମଧ୍ୟ କରିଛନ୍ତି। ଆମେ ସିଆଡ଼କୁ ଯିବା ନାହିଁ। ଛୋଟିଆ ଜିନିଷଟା ମନକୁ ଆସେ, ଯୋଗ କ'ଣ ନା ଆମେ ଯୋଗ କରୁଛୁ। ଏ ଯୋଗଟା କ'ଣଟା କହିଲେ ତ କ'ଣ ହେବ, ବୁଝିବା ତ ଦରକାର। तेरे हाथों ने छुआ मेरा हाथ, तूने मुझे कहाँ छुआ। କାହାକୁ ଜଣକୁ ପଚାରିଦେବେ ଯୋଗ କ'ଣ ନା ମିଶିଯିବା। କିଏ ମିଶିବ, କାହା ସାଙ୍ଗରେ ମିଶିବ, କେମିତି ମିଶିବ? Union with the divine. ୟୁନିୟନଟା କେମିତି ହୁଏ? ଡିଭାଇନ୍ କିଏ ସେ? ମିଶିବେ ତ କେମିତି ମିଶିବେ? ଯଦି ମିଶି ଯାଇଥାନ୍ତେ ତ ଦୁନିଆଟା ଅନେକ ପୂର୍ବରୁ ସରିଯାଇ ସାରନ୍ତାନି। ସକାଳୁ ସକାଳୁ ଭୁବନେଶ୍ୱରରେ ଦେଖିଲା ବେଳକୁ ଧଳା ଡ୍ରେସ୍ ପିନ୍ଧିକିରି ଅନେକ ଲୋକ ଯାଉଥିବେ, ମୋଷ୍ଟଲି ଲେଡ଼ିଜ୍। ତ ପଚାରିବ କୁଆଡ଼େ ଯାଉଛ ନା ବୁଦ୍ଧ ପାର୍କ ଯାଉଛୁ, ବିଭିନ୍ନ ପ୍ରକାର ପାର୍କକୁ ଯାଉଛୁ। କାହିଁକି ଯାଉଛ ନା ଯୋଗ କରିବାକୁ ଯାଉଛୁ। ହସ ଲାଗେ। ଆରେ କ'ଣଟା ମୋତେ କହ, ତୁ କ'ଣ କରିବାକୁ ଯାଉଛୁ? ନା ଯୋଗ ତ କହିଲି, ଆଉ କ'ଣ ଯୋଗ? ଦେଖୁଛ ତ ବେଡ଼ସିଟ୍ ଫେଡ଼ସିଟ୍ ଧରିକିରି, ବ୍ୟାଗ୍ ଧରିକିରି ଯାଉଛୁ, ଧଳା ପିନ୍ଧୁଛୁ ଆଉ। ଆରେ ମୋତେ ଟିକେ ବୁଝେଇ ଦେଉନୁ ଟିକେ କୁଆଡ଼େ ଯାଉଛୁ? ମୁଁ ଠିକ୍ ଅଛି ଯେ ତୁମେ ଯୋଗ କରିବାକୁ ଯାଉଛ, ଠିକ୍ ଅଛି, କ'ଣ କରିବାକୁ ଯାଉଛ? ଏଇ ଯେଉଁ ଆଣ୍ଠୁ ଗଣ୍ଠି ବାତ ଭଲ ହେଉନି, ଗ୍ୟାସ୍ ଗୁଡ଼ାକ କମୁନାହିଁ, ତେଣୁ ଯାଉଛୁ ଶିଖିବା ପାଇଁ। ଓ ଏଇ ଯୋଗ କରିବାକୁ ଯାଉଛ ନା? ହଁ। ମଣିଷର ଚେତନା ଏତିକି ବାଟ ହିଁ ଯାଇଛି। ମଣିଷର ଚେତନା ଏତିକି ବାଟ ଯାଇଛି। ଆଉ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ତାହା ହେଉଛି ଅଲଗା ପ୍ରକାର। ଶ୍ରୀ ଅରବିନ୍ଦ ଯୋଗ ଲେଖିଲା ବେଳକୁ ବହୁତ ଶବ୍ଦ ୟୁଜ୍ କରିଛନ୍ତି। କିଛି କହିବି, ସବୁ ତ କହିପାରିବିନି। ଯଦି କହିବା କଥା ଆପଣମାନେ ହଜାର ହଜାର ଟପିକ୍ ପଶିଛି, ଯାଇକି ତାକୁ ଖେଳେଇକି ତାକୁ ଦେଖିବେ ୟୁଟ୍ୟୁବରୁ। Yoga, this yoga, our yoga, integral yoga, supramental yoga, yoga of transformation, yoga of surrender, ଅନେକ ଶବ୍ଦ ୟୁଜ୍ କରୁଛନ୍ତି ଯାହା ଭିନ୍ନ ଭିନ୍ନ ଅର୍ଥରେ। ଯଦି ପଢ଼ୁଥିବେ ହିଁ କେବଳ ଜାଣିଥିବେ, ନଚେତ ବାହାରେ ସୁପରଫିସିଆଲ କେହି ଆପଣଙ୍କୁ ଜଣେଇ ଦେଇପାରିବେ ନା। ପଢ଼ିବାକୁ ପଡ଼ିବ, ଅନ୍ୟ କିଛି ରାସ୍ତା ହିଁ ନାହିଁ। There is no other way out before you. Only way to know Sri Aurobindo is to read and read and read. Alternative କିଛି ନାହିଁ। ଗତକାଲି ଯେମିତି ପଚାରୁଥିଲି ରୂପାନ୍ତର କହିଲେ କ'ଣ ବୁଝି, ଯେମିତି ପଚରା ହେଉଥିଲା, ଆଜି ସେମିତି ପଚାରୁଛନ୍ତି ଶ୍ରୀ ଅରବିନ୍ଦ ଯେଉଁ ଯୋଗ କରିଛନ୍ତି ତାର ମାନେ କ'ଣ? ତାକୁ ଦୁଇଟା ଲାଇନରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ମୁଁ ଜାଣିନି, ମୁଁ ଭାବୁଛି ଯଦି ଆପଣ ସାବିତ୍ରୀରେ ବହୁତ ଥର ଥିବେ ତାହେଲେ ଟିକେ ଟିକେ ତା ଭିତରେ ଅନ୍ତତଃ ଆପଣଙ୍କ ଧ୍ୟାନକୁ ଆସିଥିବ। The spirit shall look out through matter's gaze and matter shall reveal the spirit's face. ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। The spirit shall look out through matter's gaze. ଜଡ଼ର ଦୃଷ୍ଟି ଭିତରେ ତା ଭିତରେ ଥିବା ଆତ୍ମାଟା ବାହାରକୁ ଦେଖିବା ଆରମ୍ଭ କରିବ। ଲୁକ୍ ଆଉଟ୍, ଲୁକ୍ ଆଉଟ୍ର ଅପୋଜିଟ୍ଟା ହେଉଛି କ'ଣ? ଲୁକ୍ ତ ନିଶ୍ଚିତ, ଆଉଟ୍ ଯେତେବେଳେ କହୁଛି ଇନ୍, ଅନ୍ଧକାର ଘଡ଼େଇକିରି ନିଜକୁ ଭିତରେ ଆବୃତ କରିକି ରଖିଛି। କାହା ଭିତରେ ନା ମ୍ୟାଟର ଭିତରେ। କୁଆଡ଼େ ଯାଇନି, ଆପଣଙ୍କୁ ଖୋଜିବା ପାଇଁ କୋଉଠିକି ଯିବାକୁ ପଡ଼ିବନି। The spirit shall look out through matter's gaze. ସେତେବେଳେ ମ୍ୟାଟର କ'ଣ କରିବ ନା ତାକୁ ଯିଏ ଘୋଡ଼େଇକି ରଖିଛି ତାର ଧର୍ମ କ'ଣ ହେବ ନା matter shall reveal the spirit's face. Reveal opposite ହେଉଛି କ'ଣ? କନସିଲ୍, ଘୋଡ଼େଇ ଦେଇକରି ଆବୃତ କରିକି ରଖି ତାକୁ ଖେଳେଇ ଦେବ, ମୁକୁଳା କରିଦେବ, ଖୋଲିଦେବ। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ମୁଁ ଆସିବି, ଏଇ ଜିନିଷ କରିବା ପାଇଁ ଆପଣମାନେ ଆସିଛନ୍ତି। କହିଲେ ଯଦି ଦୁଇଟା ହେଇଗଲା ତାହେଲେ କ'ଣ ହେବ? ତାର ପରବର୍ତ୍ତୀ ପ୍ରଶ୍ନ। କାରଣ ଶ୍ରୀ ଅରବିନ୍ଦକୁ ଯେତେବେଳେ ପଢ଼ିବେ ଟିକେ ଧ୍ୟାନ ଦେଇକି ପଢ଼ିବେ, କାରଣ ପ୍ରଶ୍ନ ଯେଉଁଠି ଉତ୍ତର ସେଇଠି। ଆପଣ ଯେତେବେଳେ ପଚାରିବେ ଠିକ୍ ଅଛି, matter shall spirit shall look out through matter's gaze and matter shall reveal the spirit's face, ଯଦି ହେଇଗଲା ତାହେଲେ କ'ଣ ହେବା କଥା? ହଁ, ଆମର ହେଇଯାଇଛି, ଆମେ ସାଧନା କରୁଛୁ, ଯୋଗ କରୁଛୁ, ଆମ ଭିତରେ ହେଇନି ନା? ହଁ, ହେଇଯାଇଛି। କ'ଣ ହେବ?
ତାପର ପ୍ରଶ୍ନ, ଯଦି ଏଇଟା ହେଇଥିବ ତାହେଲେ ଜାଣିବେ ଆପଣ ସାଧନା କରୁଛନ୍ତି, ଯୋଗ କରୁଛନ୍ତି। ନ ହେଇଥିବ, ମୁଁ ତ କରିପାରୁନି, ପୁଣି ତା ପାଇଁ ଯିବି, ମୁଁ ଚେଷ୍ଟା କରିବି। Then man and superman shall be at one. ଖୋଜିବାକୁ ଯିବାକୁ ପଡ଼ିବ ନାହିଁ। ଯଦି ଏଇ ଦୁଇଟା ହେଇଥିବ, ତାହେଲେ man and superman shall be at one. ଗୋଟିଏ ପଏଣ୍ଟରେ ଦୁଇଟା ଯାକ ମିଶିଥିବେ, ଖୋଜିବାକୁ ଯିବାକୁ ପଡ଼ିବ ନାହିଁ। ତାପରେ କ'ଣ ହେବ? ଖାଲି ମଣିଷଟା ଉପରେ ଇଏ ହେବ ନାହିଁ। All nature is at single plan. ସଚରାଚର ବିଶ୍ୱ ନିଜର ଚିନ୍ତାକୁ ନେଇ ତା ଭିତରେ ଚାଲିବନି, ସିଙ୍ଗଲ ପ୍ଲାନ୍। ଯଦି ଆପଣମାନେ ଏଇଆ ହେଇଥିବ ଯଦି, ତାହେଲେ ଆପଣମାନେ କମ୍ପ୍ଲେନ୍ କରିବେ ନାହିଁ, ବରଂ ଗର୍ବ କରିବେ, ମୁଁ ଶ୍ରୀ ଅରବିନ୍ଦଙ୍କ ଯୋଗ କରୁଛି, ପୂର୍ଣ୍ଣ ଯୋଗ କରୁଛି। ଯଦି ନ ହେଇଛି, ତାହେଲେ ଚେଷ୍ଟା କରନ୍ତୁ। ସେକେଣ୍ଡ ଫେଜ୍ରେ କହୁଛନ୍ତି କ'ଣ କହିଲେ? କ'ଣ ହେଇଥିବ ଯଦି ସୁପରମ୍ୟାନ୍ ମ୍ୟାନ୍ ଆସିକରି ଗୋଟାଏ ପଏଣ୍ଟରେ ହେଇଯାଇଥିବେ, ତାହେଲେ କ'ଣ ହେବା କଥା ନା ହେଇଛି କ'ଣ କୁହ? When Superman is born as the nature's king, his presence shall transfigure the matter's world. ଯେଉଁ ରୂପାନ୍ତର ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଅଟୋମେଟିକାଲି ହେଇଯିବ। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, "Earth glows unexpectedly divine." ଆଶା କରିନଥିଲେ ହେଇଯାଉଥିବ। ହେଲାଣି? କହିଲେ ନା। ତାହେଲେ ଆମେ କରୁଛୁ କ'ଣ? ଭାବିବା ଦରକାର। ମୁଁ କହୁନି ଆପଣ କେତେ ଯୁଗ କଲେ, କ'ଣ କଲେ, ଏଟା ମୋର ବି ପ୍ରଶ୍ନ, ମୁଁ ବି ତା ଭିତରେ ଦେଇଯାଉଛି। ମଣିଷର ସଂଜ୍ଞା ହେଉଛି କ'ଣ? ମଣିଷ କହୁଛି, "So far the finest animal." ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଜୀବ ହେଉଛି କିଏ ସେ ନା ମଣିଷ। ଫାଇନ୍, ଆମେ ସ୍ୱୀକାର କରୁଛୁ। କିନ୍ତୁ କ'ଣ ହେଇଛି? ଗରମ ହେଉଛି ଭାଇ, ଫ୍ୟାନ୍ ଦେଇକିରି ବସୁଛୁ। ଶୀତ ହେଇଛି ପରା, ଜ୍ୟାକେଟ୍ ପିନ୍ଧିକି ରାତିରେ ବୁଲୁଥିଲୁ। ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ କହୁଛନ୍ତି, "Still a child in nature's mighty hands." ପ୍ରକୃତିର ଶକ୍ତିଶାଳୀ ହାତରେ ଗୋଟେ ଛୁଆ। ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ଆମ ପାଖରେ କିଛି ରାସ୍ତା ହିଁ ନାହିଁ, କିନ୍ତୁ ଗର୍ବ କରୁଛୁ, "So far the finest animal." କିନ୍ତୁ ଯେଉଁ ନୂଆ ପ୍ରକାର ମଣିଷ ଆସିବ, ତାଙ୍କର ସଂଜ୍ଞା କ'ଣ ହେବ ଜାଣିଛନ୍ତି ନା? When superman is born as the nature's king. ଆମେ ପ୍ରକୃତି ଆଗରେ ମୁଣ୍ଡ ପିନ୍ଧଉଛୁ, ସାର୍ ମ୍ୟାଡ଼ାମ କହିକିରି ବୁଲୁଛୁ, କିନ୍ତୁ ପ୍ରକୃତିର ରାଜା ସିଏ ହେଇଥିବେ, ଇଏ ମୁଣ୍ଡ ନେଇଥିବ, ପ୍ରକୃତି ତା ପାଖରେ ମୁଣ୍ଡ ନୁଆଁ ହେଇଥିବ। ନେଚର୍ସ କିଙ୍ଗ ସେମାନେ ଜନ୍ମ ହେବେ। ସେ ଜନ୍ମ ହେଲେ କ'ଣ ହେବ ଜାଣିଛନ୍ତି ନା? His presence shall transfigure the matter's world. ଏ ଯେଉଁ ଜଡ଼ ପୃଥିବୀ ଭିତରକୁ ଆସିଛନ୍ତି, ବସିଛନ୍ତି, ଅଟୋମେଟିକାଲି ରୂପାନ୍ତର ହେବା ଆରମ୍ଭ କରିବ। କେବେ କଳ୍ପନା କରିଛନ୍ତି ମ୍ୟାନ୍ ଆଉ ସୁପରମ୍ୟାନ୍ ଭିତରେ ଲେୟାର ଡିଫରେନ୍ସ କେତେ? ଯେମିତି ମାଙ୍କଡ଼ ଆଉ ମଣିଷ ଭିତରେ ଅଛନ୍ତି, ସେମିତି ମଣିଷ ଆଉ ସୁପରମ୍ୟାନ୍ ଭିତରେ ଡିଫରେନ୍ସ। ମୁଣ୍ଡ ନୁଆଇବ, ସେ ଯେମିତି କହିବ ଇଏ ସେମିତି କରିବ, ଆଉ ତାର ଭେରି ପ୍ରେଜେନ୍ସ ରୂପାନ୍ତରିତ କରିଦେବା ଆରମ୍ଭ କରିବ। ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି। ପାଷାଣୀ ଅହଲ୍ୟା ଗୌତମଙ୍କର ଅଭିଶାପରେ ପାଷାଣ ହେଇଯାଇଥିଲେ। ପାଷାଣୀ ପଚାରୁଛନ୍ତି, ଅହଲ୍ୟା ପଚାରୁଛନ୍ତି, ମୋର ଦୋଷ କ'ଣ? What fault I have? ନା ପଡ଼ିବାକୁ ପଡ଼ିବ, ଏଇ ତ ହେଉଛି ନିୟତି, ଯିବାକୁ ପଡ଼ିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବ। ନା କ'ଣ? ଦିନେ ନା ଦିନେ ନିଶ୍ଚିତ ଭାବରେ ଭଗବାନ ଆସିବେ, ତୋର ପାଦ ସ୍ପର୍ଶ ହେବ ଆଉ ତୁ ଏଥିରୁ ମୁକ୍ତି ପାଇଯିବୁ। ଅପେକ୍ଷା କରିଛି, ପାଷାଣୀ ହେଇଗଲା, ରାମ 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 ଜପି ଜପି ଚାଲିଛି। ଗୋଟିଏ ଦିନ ଆସିଲେ, ତାକୁ ଛୁଇଁ ଦେଲେ, ସେ ମୁକ୍ତ ହେଇଗଲା। ମୁକ୍ତି ହେଇଗଲା ପରେ ପାଇଲା କ'ଣ? ପାଷାଣ ମ୍ୟାଟରରୁ ସ୍ପିରିଟ୍ ହେଇଗଲା, ଏଟା ବଡ଼ କଥା ନୁହେଁ। ପାଇଲା କ'ଣ ନା ସର୍ବଶ୍ରେଷ୍ଠ ସତୀତ୍ୱର ଆହ୍ୱାନ ପାଇଲା। ତାକୁ ପଚାରୁଛନ୍ତି, ସତୀ ତ ହେଇଗଲୁ ଗଲୁ, ତୁ ଯଦି ଚାହିଁବୁ ମୁଁ ତୋତେ କିଛି ଦେଇଦେବି, ସ୍ୱର୍ଗକୁ ଯିବୁ? କହିଲେ ନାଇଁ। କାହିଁକି ସ୍ୱର୍ଗକୁ ଯିବୁ ନାହିଁ? ନା ମୁଁ ମୋ ସ୍ୱାମୀ ଲୋକକୁ ଯିବି। ଆରେ ସ୍ୱାମୀ ଲୋକ ସ୍ୱର୍ଗ କାଇଁ ଭାବିପାରୁନି କି? କହିଲେ ଭୁଲ ଭାଲରେ ମାଗି ଦେଇଥିବୁ କହ। ନା ନାଇଁ ନାଇଁ, ମୁଁ ଠିକ୍ ଭାବିକିରି ମାଗିଛି। କାରଣ ଏତେ ବର୍ଷ ତପସ୍ୟା କରି ସାରିଲା ପରେ ଗୋଟିଏ ମ୍ୟାଟରଟା ସ୍ପିରିଚୁଆଲାଇଜଡ ହେଇସାରିଲାଣି। ଜଡ଼ଟା ବସିକିରି ମା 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 କହୁଥିଲା, ରାମ ରାମ କହୁଥିଲା, ତା ଭିତରେ ଭଗବାନ ତତ୍ତ୍ୱ ଏବଂ ଭଗବତ୍ତା ଯାଇକିରି ଆସିକିରି ଡେଭଲପ୍ କଲା। ତେଣୁ ସେ କହୁଛି ମୁଁ ସ୍ୱର୍ଗକୁ ଯିବି ନାହିଁ। ସ୍ୱର୍ଗ ଇହାଁ ନରକ ଇହାଁ। ସ୍ୱର୍ଗ ଆଉ ନର୍କ ଭିତରେ ପାର୍ଥକ୍ୟ କ'ଣ? ନା ସ୍ୱର୍ଗ ଗୋଟା ଉପରେ ଅଛି, ନର୍କ ଗୋଟା ଏଇଠି ଅଛି। କହିଲେ ନାଇଁ ରେ ବାପା। ନା କ'ଣ? Heaven and hell exist in the soul's consciousness. ଆତ୍ମାର ଚେତନା ଭିତରେ ସ୍ୱର୍ଗ ନର୍କ ଦୁଇଟା ଯାକ ଏକ୍ଜିଷ୍ଟ କରୁଛନ୍ତି, ବାହାରେ କୋଉଠି ନଥାନ୍ତି। ସ୍ୱର୍ଗ ଏଇଠି ଅଛି, ନରକ ଏଇଠି ଅଛି। ଯୋଉଠି ସ୍ୱର୍ଗର ଉପସ୍ଥିତି ନାହିଁ, ସେଠି ନର୍କ ତିଆରି ହେଇଛି। କେମିତି ଯିବ ନା ନର୍କ ଭିତରକୁ ସ୍ୱର୍ଗକୁ ଆଣି ପହଞ୍ଚେଇ ଦେବ ଯଦି, ଆଉ ନର୍କର ଅସ୍ତିତ୍ୱ ରହିବ ନାହିଁ। ପଚାରୁଛନ୍ତି, ତାହେଲେ ତୁ କାହିଁକି ଉପରକୁ ନ ଯାଇ ତଳକୁ ଯାଉଛୁ? ଠିକ୍ ଅଛି, ତୁ ଯାହା ମାଗିଲୁ ମୁଁ ଦେଇଦେବି, ଦେଇଦେବାର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ମାଗିଲୁ? ନା ମାଗିବାର କାରଣ ଅଛି। କ'ଣ? ଯାହାର ଅଭିଶାପ ମୋ ପାଇଁ ଆଜି ଆଶୀର୍ବାଦ ହୋଇଗଲା, ମୁଁ ତାକୁ ଭୁଲିବି କେମିତି? ନା କ'ଣ?
ନା, ମୁଁ ତ ଗୋଟିଏ ନାରୀ ସାଧାରଣ ଆସି ପହଞ୍ଚିଥିଲି, ଯାଇଥାନ୍ତି ମୁଁ କେଉଁ ଲୋକରେ ଗୋଟା ରହିଥାନ୍ତି, କିନ୍ତୁ ସେ ମୋତେ ଅଭିଶାପ ଦେଲେ ବୋଲି ପାଷାଣୀ ମୁହଁରୁ ଆଜି ରାମ ରାମ ଶୁଭିଲା। ଆଉ ଯୋଉ ରାମ ରାମ ଶୁଭିଲା, ସେଇ ରାମ ଆସିକରି ତାଙ୍କ ପଦ ସ୍ପର୍ଶ କଲେ, ମୁଁ ଆସିଲି, ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ସବୁ ପାଇଲି। ଆଉ ଯାହା ପାଇଁ ମୁଁ ପାଇଲି, ତାଙ୍କୁ କେମିତି ଛାଡ଼ି ଦେଇକରି ଚାଲିଯାବି? ତେଣୁ ମୋତେ ସେଇଠିକି ବିଦା କରିଦିଅ। ଏଇ ହେଉଛି ମ୍ୟାଟର ଆଉ ସ୍ପିରିଟର ଉପାଖ୍ୟାନ, ଉପପାଦ୍ୟ। କେମିତି କ'ଣ ହବ ନା, ମ୍ୟାଟର ଭିତରୁ କିଏ ଅଛନ୍ତି ନା ସ୍ପିରିଟ୍ ଶୋଇକି ରହିଛନ୍ତି। କୁଆଡ଼େ ବାହାରକୁ ଯାଇକି ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ, ତାକୁ ଜଗେଇବାକୁ ପଡ଼ିବ, ଜାଗ୍ରତ କରିବାକୁ ପଡ଼ିବ। ଦ ସ୍ପିରିଟ୍ ଆରି ଭିତରେ ଶୋଇଛନ୍ତି। Spirit shall look out. ବର୍ତ୍ତମାନ ଲୁକ୍ ଇନ୍ ଅବସ୍ଥାରେ ଅଛନ୍ତି, ସେ ବାହାରକୁ ଦେଖିବା ଆରମ୍ଭ କରିବେ। Look out through matter's gaze and matter shall reveal the spirit's face. ଲୁଚାଇକି ରଖିଛି, କନସିଲ୍ କରି ରଖିଛି, ତାକୁ ରିଭିଲ୍ କରିଦେବ, ତାହେଲେ ଶ୍ରୀ ଅରବିନ୍ଦଙ୍କ ଯୋଗଟା କମ୍ପ୍ଲିଟ୍ ହେଇଗଲା। ଆପଣ ଜାଣିବେ ମୁଁ ଶ୍ରୀ ଅରବିନ୍ଦ ଯୋଗ କରୁଛି। ସେଇଠି ପ୍ରଶ୍ନ ଆସିକିରି ଆପଣଙ୍କୁ ପଚାରୁଛି, ଅନ୍ୟ ଯୋଗରେ କ'ଣ ଅସୁବିଧା ଥିଲା ଯେଉଁଥିପାଇଁ କି ଆମେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗକୁ ଆସିବାକୁ ଆମେ ବାଧ୍ୟ ହେଲୁ? କହିଲେ କ'ଣ ନା, ଗୀତା ପଢ଼ି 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 ପଢ଼ିକିରି ଆପଣ ଗୋଟାଏ ଦୁଇଟା ଜିନିଷ ଜାଣିଥିବେ। କ'ଣ? ଯେତେବେଳେ ଆସୁଛନ୍ତି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କ'ଣ ହେଲା? ସମର୍ପଣ କର। ଶେଷରେ ଅର୍ଜୁନ କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ଆରେ, ତତେ ନପୁଂସକତା ଗ୍ରାସ କଲାଣି। ଧର୍ମ ପାଳନ କରୁଛୁ ନା? କୋଉ ଧର୍ମକୁ କରୁଥିଲି ନା ହିନ୍ଦୁ ଧର୍ମ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଧର୍ମ କଥା ମୁଁ କରୁନି। ଧାରୟତି ଇତି ଧର୍ମ, ଯିଏ ଧାରଣ କରେ ସିଏ ହେଉଛି ଧର୍ମ। କାହାକୁ ଧର୍ମ କରୁଛି ନା, ପବନର ଧର୍ମ ହେଉଛି ତୁମକୁ ଛୁଇଁବା, ସେ ଶୀତଳତା ପ୍ରଦାନ କରିବା। ପାଣିର ଧର୍ମ ହେଉଛି ତୁମ ତୃଷା ନିବାରଣ କରିବା। ସୂର୍ଯ୍ୟଙ୍କର ଧର୍ମ ହେଉଛି ଆଲୋକ ଉତ୍ତାପ ପ୍ରଦାନ କରିବା। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ତୁ ନପୁଂସକ ହେଇକରି କହୁଛୁ କ'ଣ ନା ମୁଁ ଯୁଦ୍ଧ କରିବି ନାହିଁ, ଯାଅ। ତଥାପି ମଧ୍ୟ ହେଲା ନାହିଁ। ବିଶ୍ୱରୂପ ଦର୍ଶନ କରାଇବାକୁ ପଡ଼ିଲା ଏବଂ ତାପରେ ସେ ସ୍ୱୀକାର କଲେ କ'ଣ ନା ମୋତେ ଯୁଦ୍ଧ କରିବାକୁ ପଡ଼ିବ। କ'ଣ କହିଲେ? ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମକୁ ଛାଡ଼ିଦିଅ, ମୋତେ ଶରଣ ନେଇଯାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତି କରିଦେବି, କିଛି ଦୁଃଖ କରିବା ଦରକାର ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିଛନ୍ତି ଯେତେବେଳେ, ସେଠି ଥିଲା ଶେଷରେ ସମର୍ପଣ। ଆମ ଯୋଗରେ ଆରମ୍ଭ ହେଉଛି ସମର୍ପଣ। ମାଙ୍କୁ ସମର୍ପଣ ବିନା କିଛି ହେଇପାରିବ ନାହିଁ। କାରଣ କାହିଁକି ହେଇପାରିବନି, କାଲି କେବଳ ଗ୍ଲିମ୍ସ ଦେଇଥିଲି, ତିନୋଟି ଲାଇନ୍ ମୁଁ ଆପଣଙ୍କୁ କହୁଛି। This transformation, ଯେଉଁ ରୂପାନ୍ତର ଆମେ କରୁଛୁ, ଆଗକୁ ପଛକୁ ଯାଉନାହିଁ। ରୂପାନ୍ତର ହେଉଛି କ'ଣ? ଆମେ ଯେଉଁ ରୂପାନ୍ତର କରୁଛୁ, ସମ୍ବାଳୁଆରୁ ପ୍ରଜାପତି ନୁହଁ କି ଗଛଟା କୋଇଲା କିମ୍ବା ହୀରା ହେଇଯିବ, ସିଏ ରୂପାନ୍ତର ପାଇଁ ଆମେ ଏଠିକି ଦାୟୀ ନୁହଁ। ଶ୍ରୀ ଅରବିନ୍ଦ ତାକୁ ମଧ୍ୟ କରିବାକୁ ଆସିନାହାନ୍ତି, ସେ ତ ହେଇସାରିଛି। We are not here to repeat what others have done. ଯାହା ଅନ୍ୟମାନେ କରିଛନ୍ତି, ଆମେ ତାହାକୁ ପୁନରାବୃତ୍ତି କରିବାକୁ ଆସିନୁ। Our yoga is not the କ'ଣ ହେଉଛି, retreading of the old paths. ପୁରୁଣା ଜିନିଷକୁ ଆମେ ନୂଆ, ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଆମେ ଏମିତିକା ଯୋଗ କରିବାକୁ ଆସିନାହୁଁ। ତେଣୁ କ'ଣ କରିବାକୁ ଆସିଛ? ଯେଉଁ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କରିବାକୁ ଏଠିକି ଆସିକରି ପହଞ୍ଚୁଛ? ଏଠି ଯେଉଁ ଆମେ ଯାହାକୁ କହୁଛୁ ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତର ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ନାଇଟ୍ ହେଉଛି କ୍ୟାପିଟାଲ ଏନ୍, ବଦଳାଇ ପାରିବେ ନାହିଁ। ମାଇଣ୍ଡ ଅଫ୍ ନାଇଟ୍, ମାଇଣ୍ଡ ହେଉଛି କ୍ୟାପିଟାଲ ଏମ୍, ନାଇଟ୍ ହେଉଛି କ୍ୟାପିଟାଲ ଏନ୍। ସିଏ ରୂପାନ୍ତରିତ ହେଇକରି କ'ଣ ହେବ ନା କ୍ୟାପିଟାଲ ଏମ୍ ର ମାଇଣ୍ଡ ଆଉ କ୍ୟାପିଟାଲ ଏଲ୍ ର ଲାଇଟ୍। ଶ୍ରୀ ଅରବିନ୍ଦ ହଜାର ହଜାର ଲାଇନରେ ତା ଦେହରେ ଲେଖିଛନ୍ତି କେମିତି ରୂପାନ୍ତର ହେବ। ସେଇ ରୂପାନ୍ତର କରିବା ପାଇଁ ଆମେ ଆସିଛୁ। କେମିତି ହେବ? ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଅସମ୍ଭବ, ୟାକୁ ତମେ କରିପାରିବ ନାହିଁ। କ'ଣ ପ୍ରୋବ୍ଲେମ୍ ଅଛି? ଆମେ କରିପାରିବୁ ନାହିଁ। This transformation can never be done without an unaided effort. Aid ମାନେ ସହାୟତା କରିବ, ଅନଏଡେଡ୍ ବୁଝନ୍ତୁ, ଯେତେବେଳେ ଗୋଟିଏ ଲାଇନ୍ ପଢ଼ିବେ, ତାର ଯେଉଁ କୋଶ୍ଚିନ୍ ଆସିବ, ତା ନେକ୍ସଟ ଲାଇନ୍ରେ ଲେଖା ହେଇଛି। This is Sri Aurobindo's beauty. ନ ପଢ଼ିଲେ ମୁଁ କ'ଣ କରିବି? ଯେଉଁ ପ୍ରଶ୍ନ ଆପଣଙ୍କ ଭିତରେ ଆସୁଛି, ତା ନେକ୍ସଟ ଲାଇନ୍ରେ ଲେଖା ହେଇଛି। କିନ୍ତୁ ଆମେ ପଢ଼ିବୁ ନା। More study, more confusion; less study, less confusion; no study. କାହିଁକି କାଦୁଅକୁ ଯିବି, ଗୋଡ଼ ଧୋଇବି, ମୂଳରୁ ନଗଲେ କ'ଣ ପ୍ରୋବ୍ଲେମ୍ ଅଛି? ଏଇ ଧର୍ମ ରଖିକିରି କିନ୍ତୁ 7 କୋଟି ଜନ୍ମ ପରେ ମଧ୍ୟ ହେବାରେ ନାହିଁ। ପଢ଼ିବାକୁ ପଡ଼ିବ। ଆଜିଠାରୁ ପଢ଼ନ୍ତୁ। You start from now. ବୁଝିପାରିବେନି, ହଉନି, ସେଗୁଡ଼ାକୁ ବୁଝନ୍ତୁ, ପଢ଼ି ଚାଲନ୍ତୁ, ତାପରେ ଯାହା ହେବ ସିଏ ବୁଝେଇବେ। କ'ଣ କହିଲେ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ ଆର ଭିତରେ ପାର୍ଥକ୍ୟ କ'ଣ ରହୁଛନ୍ତି? ଆସିକରି ପହଞ୍ଚୁଛନ୍ତି, ଏଇ ଯେଉଁ ଯୋଗ ଆମେ କରିବାକୁ ଆସିଛୁ, ପ୍ରାକ୍ଟିକାଲି ଆମେ ଯେଉଁ ଯୋଗ କରିବାକୁ ଆସିଲେ, ପଢ଼ିବାକୁ ଆସିଲେ ଏବଂ ଯୋଗ ଭିତରକୁ ପ୍ରବେଶ କରୁଛନ୍ତି, ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ, ସେଇ ରୂପ କରିବାକୁ ଆସିଛୁ, ଯେଉଁଟାକି ଅନଏଡେଡ୍ ଏଫର୍ଟ ବିନା ହେଇପାରିବ ନାହିଁ, ରୂପାନ୍ତର ବିନା ହେଇପାରିବ ନାହିଁ। ତାପରେ ଆପଣ କହିଲେ ଅନଏଡେଡ୍ ଏଫର୍ଟ ମାନେ ମୋ ମୁଣ୍ଡ କୁଆଡ଼େ ଯାଉନି, ବୁଝିପାରିଲି। ଏଫର୍ଟ ଗୋଟା ବୁଝିପାରିଲି, ଏଡେଡ୍ ମାନେ ଥିବ ନିଶ୍ଚିତ ଭାବରେ କାହାର ଗୋଟେ ସହାୟତା। ମୁଁ କେଉଁଠିକି ଯିବି, ଆପଣମାନଙ୍କର ସହାୟତା ମୁଁ ନେଇଯିବି, ମୋ ସହାୟତା ମୁଁ ନେଇଯିବି, ନହେଲେ ଗାଁ ପାଖରେ ଯେଉଁଠି ମନ୍ଦିର ଅଛି ଛୋଟ ଛୋଟ ଦେବତାଙ୍କ ସହାୟତା ନେଇଯିବି। କହିଲେ ନାଇଁ, ସେମିତି ହେବ ନାହିଁ। ତାହେଲେ କେମିତି ହେବ? This transformation can be done only by a power infinitely greater than the man's force. Infinity ମାନେ ବୁଝୁଛନ୍ତି ତ? ହଜାରେ, ଲକ୍ଷେ, କୋଟି ଏଗୁଡ଼ାକ ଗଣା ହେଇଛି, ଇନଫିନିଟିର କିଛି ସଂଜ୍ଞା ନାହିଁ। Infinitely greater than the man's force. ମା, ମୁଁ ତ ବୁଝିପାରୁନି, ଇନଫିନିଟିର ସଂଜ୍ଞା କିଛି ନାହିଁ, ସିଏ ମୋତେ ଆସି ସହାୟତା କରିବ, ମୁଁ ରୂପାନ୍ତରିତ ହେବି ନା ହବ? ଯାହା ପାଖକୁ ଅଛି ତା ପାଖକୁ ଯାଅ। କାହା ପାଖରେ ଅଛି? ଶ୍ରୀ ଅରବିନ୍ଦ କହୁଛନ୍ତି, "New creation and transformation is the work of the mother." କେହି ଦେଇପାରିବେନି। ପୃଥିବୀରେ ଆପଣଙ୍କୁ ପିଲାର ଚାକିରି ହଉନି, ଦେଇଦେବେ। ଝିଅ ବାହାଘର ହଉନି, ତାକୁ ଦେଇ ଦେଇପାରିବେ। କୋଠା ବାଡ଼ି ହଉନି, ତାକୁ ଦେଇ ଦେଇପାରିବେ। କିନ୍ତୁ ଏ ଦୁଇଟା ଜିନିଷ ଯଦି ଚାହୁଁଥିବେ, ପୃଥିବୀର କୌଣସି ଶକ୍ତି ଦେଇପାରିବେନି, ବ୍ୟାରିଂ ମା। କ'ଣ? ପ୍ରଥମ ହେଉଛି ନ୍ୟୁ କ୍ରିଏସନ୍, ସେକେଣ୍ଡ ଟ୍ରାନ୍ସଫର୍ମେସନ୍। କାରଣ ରୂପାନ୍ତର ପାଇଁ ଆମେ ଯାହା ଚାହୁଁଛୁ, infinitely greater than the man's force. ଆମେ ତ ଏପର୍ଯ୍ୟନ୍ତ ମଣିଷ ହେଇନୁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆପଣ ମଣିଷ କି ନା? ହଁ। ଯେମିତି ମହାଭାରତ ଯୁଦ୍ଧକୁ ବୁଝେଇବା ପାଇଁ ଗଲେ, ଆରେ ଅର୍ଜୁନ, ରଥ ମରା, ତୀର ଚଲା। ନା କାହିଁକି? ଆରେ ଯାହାକୁ ଦେଖୁଛୁ ସେଗୁଡ଼ା ସବୁ ମରିଯାଇଛନ୍ତି, ଖାଲି ତୀର ଚଲେଇଲେ ଇତିହାସ ମନେ ପକେଇବ, ଅର୍ଜୁନ ବୋଲିକିରି କେହି ଜଣେ ବୀର ଥିଲେ, ତୀର କରିକିରି ସବୁ ଯାକ ମାରିଛନ୍ତି, ନହେଲେ ପ୍ରକୃତରେ ମାନେ ବଞ୍ଚି ନାହାନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, "In cities and marts, in councils and streets, he saw beings who looked like living men." ଯୁଆଡ଼େ ଦେଖୁଛନ୍ତି ସତ୍ତା ଗୁଡ଼ାକ ବୁଲୁଛନ୍ତି, ଜୀବନ୍ତ ସତ୍ତା ଭଳିଆ ଦେଖାଉଛନ୍ତି, ଚାଲିଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ବଞ୍ଚି ନାହାନ୍ତି। ଲୁକ୍ଡ ଲାଇକ୍ ଲିଭିଂ ମେନ୍, ମରିଯାଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୃତ୍ୟୁର ଯେତେବେଳେ ଡେଫିନେସନ ଦଉଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି କ'ଣ? When somebody stops aspiring, he begins to die. ଯେଉଁଦିନ ଆସ୍ପୃହା କରିବା ବନ୍ଦ କରିଦେବେ, ସେଦିନ ମରିବା ଆରମ୍ଭ କରିବେ। ଆହୁରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? When forfeited are the divine elements, only a mind and body live to die. ଆପଣଙ୍କୁ ଅନେକ ଭଲ ଗୁଣ, ଦିବ୍ୟ ଗୁଣ ଦିଆ ହେଇକିରି ଏଠିକି ପଠାଯାଇଛି। ଯେତେବେଳେ ଛଡ଼େଇ ନିଆଯିବ, ଫରଫିଟ୍ ମାନେ କ'ଣ ବୁଝୁଛନ୍ତି ତ? ହଜେଇବା ନୁହଁ, ଛଡ଼େଇ ନିଆଯିବ, ବାଜ୍ୟାପ୍ତ କରି ନିଆଯିବ, ସେତେବେଳେ କ'ଣ ଦିବ୍ୟ ଗୁଣ ତ ଆଉ ରହିବ ନାହିଁ। ରହିବ କିଏ ଜାଣିଛନ୍ତି? Only a mind and body live to die. ବଞ୍ଚି ରହିଥାନ୍ତି ମରିବା ପାଇଁ, ତାଙ୍କର ଆଉ କିଛି କରିବାର ନାହିଁ। ଏଇଭଳିଆ ମଣିଷ ଯାଉଛନ୍ତି। ଶ୍ରୀ ଅରବିନ୍ଦ ପୁନର୍ବାର ଆପଣମାନଙ୍କ ପାଇଁ, ଆମ ପାଇଁ ଲେଖୁଛନ୍ତି, କହିଲେ କ'ଣ? ମଣିଷ ଯଦି ତାର ସର୍ବଶ୍ରେଷ୍ଠ ଏଫର୍ଟ ଦେଇକରି ନିଜ ପାଇଁ ଚେଷ୍ଟା କରେ, he can never be more than a man. ସବୁ ଯାକ ପ୍ରଚେଷ୍ଟା କରିସାରିଲେ ମଣିଷଟା ଏ ହେବ। ତାମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? ମୁଁ କହୁନି, ତାର ଅର୍ଥଟା କେବଳ ଆପଣ କମ୍ପେୟାର କରନ୍ତୁ। ସବୁ ଯାକ ଏଫର୍ଟ ଯଦି ଦେଇକିରି ଚେଷ୍ଟା କରିବ, can never be more than a man. ତାମାନେ ସବ୍ ହ୍ୟୁମାନ, ଭାଇଲ, ପଶୁଠାରୁ ମଧ୍ୟ ଆହୁରି ହୀନ ହେଇକି ରହିଛି। ତାପରେ ପୁନର୍ବାର କହିଲେ, as long as the lower nature is active, the personal effort of the sadhak remains necessary. Personal effort ମାନେ କ'ଣ? ବାଳୁଙ୍ଗା ସଫା ସରି କରୁ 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 ଏ ଜନ୍ମ ଚାଲିଗଲା, କେତେ ଜନ୍ମ ଚାଲିଗଲାଣି। ଧାନ କଥା ମୁଁ ବୁଝିବି କେତେବେଳେ? ଧାନ ଗଛ ଭିତରେ ବାଳୁଙ୍ଗା ଥାଏ, ଜାଣିଥିବେ। ପର୍ସନାଲ ଏଫର୍ଟ ରିକ୍ୱାର୍ଡ ହେବା କେତେବେଳେ ନା as long as the lower nature is active. Lower nature, କାମ, କ୍ରୋଧ, ମୋହ, ଆରି ଭିତରେ ଦୌଡ଼ୁ ଦୌଡ଼ି ମୋ ଜନ୍ମ ସରିଗଲା। ମୁଁ ଭଗବାନ ହେବି କେମିତି? କ'ଣ କରିବା ପାଇଁ ଆସିଥିଲୁ? To know is good, to live is better, and to be that is perfect. ସତ୍ୟକୁ ଜାଣିଛୁ ନା? ହଁ, ଠିକ୍ ଅଛି, ଭଲ। To know is good, to live is better. ସତ୍ୟରେ ବାସ କରୁଛୁ ନା? ସେଇଟା ହଉନାହିଁ। ଆଉ ତାହେଲେ ହବ କ'ଣ? କେବେ ହବ? To be that is perfect. ଆର ଜନ୍ମକୁ ଥାଉ, ଏ ଜନ୍ମରେ ଆଉ ଜଣାଯାଉନି ହେଲା ଭଳିଆ, ଆର ଜନ୍ମକୁ ଥାଉ। ଆଉ ଗୋଟେ ଜନ୍ମ ଆସିବ କିଛି ତୋର ଗ୍ୟାରେଣ୍ଟି ଅଛି? କେତେ ହଜାର ବର୍ଷ ପରେ ନେକ୍ସଟ ଜନ୍ମ ଆସିବ ତାହା କହିବ। ସାଇକିକ୍ ବିଙ୍ଗ ମଲା ବେଳକୁ ସ୍ଥିର କରିବ କ'ଣ ହବ। ମନ, ପ୍ରାଣ, ଶରୀର କିଛି କହିବାକୁ ନାହିଁ। ମୁଁ କେତେ ହଜାର ଜନ୍ମ ପରେ ମୋର ଜନ୍ମ ହେବ ମୁଁ କହିପାରିବିନି, କିନ୍ତୁ ତଥାପି ମଧ୍ୟ ମୁଁ ଭାବୁଛି କେତେ ବି କେମିତି କ'ଣ ମୁଁ ଯିବି, କେତେ ଜନ୍ମ ମୋର ଯିବ ମୁଁ ତାହା କହିପାରିବି ନାହିଁ। କିନ୍ତୁ ଏ ଜନ୍ମରେ ଆପଣ ନ ଛାଡ଼ିକରି ଆର ଜନ୍ମକୁ ଅପେକ୍ଷା କରିଛନ୍ତି। ତାହେଲେ ଶ୍ରୀ ଅରବିନ୍ଦକୁ କେହି ଜଣେ ପ୍ରଶ୍ନ ପଚାରିଲା, ତାହେଲେ ପର୍ସନାଲ ଏଫର୍ଟ ମୋର କେତେ ବାଟ ଯିବ, ମୁଁ କେମିତି କରିବି? ନା, ପର୍ସନାଲ ଏଫର୍ଟର ସାଧକର ଜାଣିଛ ତାର ଅର୍ଥ କ'ଣ, କେତେ ବାଟ କରିବା ପଡ଼ିବ? ନା, ମୁଁ ଜାଣିଥିଲେ ତ ମୁଁ କରିଦେଇଥାନ୍ତି। କ'ଣ କରିବା କଥା? ଭାରି ଦୁଃଖର କଥା, ଶୁଣିଲା ମାନେ କାନ୍ଦିବା କଥା।
Attainment of God is the sole object of all human effort. Attainment of God is the sole object of all human effort. ମଣିଷ ପ୍ରଚେଷ୍ଟାରେ ବାଳୁଙ୍ଗା ସଫା କରିବା ପାଇଁ ଆପଣ ଆସିନାହାନ୍ତି, ସୁନା ହେବା ପାଇଁ ଆସିଛନ୍ତି। ଆଟେନମେଣ୍ଟ ଅଫ୍ ଗଡ୍, ଦେବତ୍ୱ ପ୍ରାପ୍ତି, is the sole object of all human effort. ତାପରେ ଯାହା କବ ସିଏ କରିବେ। ଶ୍ରୀ ଅରବିନ୍ଦ ତିନୋଟି ଲାଇନ୍ ଲେଖୁଛନ୍ତି। ପ୍ରଥମ ଲାଇନ୍ ଲେଖିଲେ, ଭାରି ଦୁଃଖର କଥା, କାନ୍ଦିବା କଥା। 50 ବର୍ଷ ଜାଗାରେ ମୁଁ ଆସି ଠିଆ ହେଇଛି। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଥର ମୁଁ ଏଠିକି ଆସିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Although his ego claims the world for my own use." ଏ ପୃଥିବୀର ମାଲିକ ହେଉଛି ମୁଁ, ପଶୁପକ୍ଷୀ ହେଇଛି ମୋ ସେବା କରିବା ପାଇଁ, ଜଙ୍ଗଲ ହେଇଛି, ଗଛ ଗୁଡ଼ା ହେଇଛି, ଫଳ ଫଳିବେ, ମୁଁ ତାକୁ ଖାଇବି, ଫୁଲ ଦେବେ, ମୁଁ ତାକୁ ସଜେଇ ହେବି। ପାଣି ଗୁଡ଼ାକ ତିଆରି ହେଇଛି, ମୋ ତୃଷା ନିବାରଣ କରିବେ। ସମୁଦ୍ର ଗୁଡ଼ା ତିଆରି ହେଇଛି, ମୁଁ ସେଲ୍ କରିବି, ସୁଇମ୍ କରିବି। ଏଇ ହେଉଛି ଅହଙ୍କାର। When all was ready, then man was born. ମୁଁ ଆସିଛି, କିନ୍ତୁ କେବେ ଚିନ୍ତା କରିଛୁ ନା କ'ଣ ନା ମଣିଷ କେଉଁ ସ୍ଥିତିରେ ଅଛି ନା କୁହ? ମୁଁ ଆଟଲିଷ୍ଟ ନ ଜାଣି ଯଦି ଜାଣିବାକୁ ଚାହୁଁଛି। Although his ego claims the world for his own use, ଅହଙ୍କାର କ୍ଲେମ୍ କରୁଛି ପୃଥିବୀଟା ତିଆରି ହେଇଛି ମୋ ୟୁଜ୍ ପାଇଁ, ମୁଁ ତାକୁ ବ୍ୟବହାର କରିବି। କିନ୍ତୁ ଶ୍ରୀ ଅରବିନ୍ଦ ଆଙ୍ଗୁଠି ଦେଖେଇକିରି ଖେଞ୍ଚି ଦେଉଛନ୍ତି, ଆରେ ମଣିଷ ବୁଝ, ପାଠଟା ବୁଝ, ଏଗୁଡ଼ା ସେଗୁଡ଼ା କ'ଣ ହେଲା? ରାମାୟଣ ମହାଭାରତ ଏଗୁଡ଼ା ସବୁ ତ ସବୁ ଅଛି, ସମସ୍ତେ କରୁଛନ୍ତି। ଆପଣ ଶ୍ରୀ ଅରବିନ୍ଦଙ୍କ ପାଇଁ ଫିଲୋସଫି କାହିଁକି ଆସିଲେ? କ'ଣ କହିଲେ? Man is a dynamo in the cosmic work. ହୁଏତ ଆପଣମାନଙ୍କ ଭିତରେ କିଛି ଲୋକ ଥିବେ, ଖୁସି ହେଇଯିବେ, ଅନ୍ୟମାନେ ତ ଦେଖିପାରୁନାହାନ୍ତି। ଡାଇନାମୋ ମାନେ ଯେଉଁ ସମୟରେ ସାଇକେଲ ଥିଲା, ଘଣ୍ଟା ସାଇକେଲ, ରେଡ଼ିଓ ସାଇକେଲରେ ଗୋଟେ ଡାଇନାମୋ ଥିଲା। ଯେତେବେଳେ ଚକାରେ ମାରିଦେଉକି ଗାଡ଼ି ଚଲାଉଥିଲେ, ସେତେବେଳେ କ'ଣ ହେଉଥିଲା? ତାର ମେକାନିକ୍ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜିକି କନଭର୍ଟ ହେଇଯାଉଥିଲା। ମେକାନିକ୍ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଉଥିଲା। ଗାଁ ଲୋକ ସବୁ ଯାକ ଶୋଇଥିବେ, ଯିଏ ନୂଆ ନୂଆ ବାହା ହେଇକି ସାଇକେଲ ଚଲାଉଥିବ, ଯାହା ହଉ ମୁଁ ଏତକ କରିଛି, ହମ୍ କିସି ସେ କମ୍ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, କରିଛୁ ଯେ ଅନ୍ୟମାନେ କରିନାହାନ୍ତି, ଆମେ ଆସି ଏଠି ଆସି ବସିଛୁ। ଡାଇନାମୋ ମାତ୍ର 2 ଫୁଟ 3 ଫୁଟ ଆଗକୁ ଦେଖାଯାଉଛି, ଉପରେ ଦେଖାଯାଉନି, ତଳ ଦେଖାଯାଉନି, ବାଁ ପଟେ ଦେଖାଯାଉନି, ତଳ ଡାହାଣ ପଟେ ଦେଖାଯାଉନି, 3 ଫୁଟରୁ ଉପରେ ଦେଖାଯାଉନି, ମୋ ପଛ ବି ଦେଖାଯାଉନି। ଏଇ ହେଉଛି ଏତିକି ସାଧନା ହେଇଛି, ଆଉ କିଛି ଏଠିକି ଆଇନି। Man is a dynamo in the cosmic work. ଯଦି କେହି ସେନ୍ସିଟିଭ୍ ଲୋକ ଆପଣଙ୍କ ଭିତରେ ଥିବେ, ନିଶ୍ଚିତ ଭାବରେ ଦୁଃଖ କରିବେ ଆଉ କହିବେ, ତାହେଲେ ଦୁନିଆଟା ଚାଲିଛି କେମିତି, ମୁଁ କ'ଣ କରିବି? ଦୁଇଟା ପ୍ରଶ୍ନ ଆସି ପହଞ୍ଚିବ ଯଦି if you are sensitive enough. ଆରେ ମୁଁ ତ ଏତେ ବାଟ କରିସାରିଲା ପରେ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଗୋଟେ ଡାଇନାମୋ ମାତ୍ର 2 ଫୁଟ ପର୍ଯ୍ୟନ୍ତ ଯାଇଛି, ତୃତୀୟ ପାଦ ଦେଖି ନାହିଁ, ତାହେଲେ ମୁଁ କରିବା କଥା କ'ଣ? କିଏ କରୁଛି ତାହେଲେ ଏ ପୃଥିବୀର କାମ? Nature does most in him, God the highest. 1200 ବଢ଼େଇ ଯାଇକିରି ମୁଣ୍ଡି ମାରି ଦେଇପାରିବେନି, ମନ୍ଦିରଟା ତିଆରି କରିଦେବେ। ଧର୍ମ ଆସିବ ମୁଣ୍ଡି ମାରିବା ପାଇଁ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, nature does most in him. ବିଶ୍ୱ ପ୍ରକୃତି ଆସିକିରି ଅନେକ କିଛି କରିକି ଆପଣଙ୍କୁ ସେଇ ମୁଣ୍ଡିର ମାନେ ମନ୍ଦିର ପର୍ଯ୍ୟନ୍ତ ନେଇଯାଉଛି, କିନ୍ତୁ ମୁଣ୍ଡି ମାରିବ କିଏ? ସେ ଗଡ୍ ଦ ହାଇଏଷ୍ଟ। ବିଶ୍ୱ ପ୍ରକୃତି ଯେଉଁଠି ନ କରିପାରିବ, ଗଡ୍ ତାକୁ ପୂରଣ କରିବା ଆରମ୍ଭ କରିବେ। ସେତିକି ବେଳେ ଯଦି ଆପଣମାନେ ପ୍ରକୃତରେ ଆପଣଙ୍କ ଭିତରେ ଅହଙ୍କାର ନଥିବ, ଯଦି ପ୍ରକୃତରେ ଆପଣ ମାଆଙ୍କୁ ଭଲ ପାଉଥିବେ ଆଉ ଏ ରାସ୍ତାରେ ଯିବାକୁ ଚାହୁଁଥିବେ, ସାଙ୍ଗେ ସାଙ୍ଗେ କହିବେ, କ'ଣ କରିବି କୁହ। ଯେମିତି ଅର୍ଜୁନ କୃଷ୍ଣଙ୍କ ପାଖରେ ହାତ ଯୋଡ଼ି ଦେଇ ବସିଲା, ସେମିତି କହିବ, ଭଗବାନ ମୁଁ କରିବି କ'ଣ କୁହ ପ୍ରଭୁ। ଗୋଟିଏ ଜିନିଷ କର। ସେଠି ଯେମିତି କହିଲେ ଯୋଗସ୍ଥ କୁରୁ କର୍ମାଣି, କାମ କର। ଏଠି ସେମିତି କହୁଛନ୍ତି କ'ଣ? ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ସେଠି କହିଥିଲେ, କହିଲେ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆପଣଙ୍କୁ ଗୋଟିଏ କଥା କହୁଛନ୍ତି କ'ଣ? Only his soul's acceptance is his own. ଗୋଟିଏ ଜିନିଷ କରିପାରିବୁ, ଦ୍ୱିତୀୟ ଜିନିଷ ତୋ ପାଖରେ କରିବାର କିଛି ଅପସନ୍ ହିଁ ନାହିଁ। କ'ଣ? Soul's acceptance is his own. ହାତ ଟେକି ଦିଅ, କୁହ, ମୋରି ଭିତରେ ଯେଉଁ ପରମ ସତ୍ତା ଅଛି ତାକୁ କେବଳ ଗ୍ରହଣ କରିନିଅ, ତାରି ଆସିବ, ଆବିଷ୍କାର କର, ଛୁଅଁ, ତାକୁ ବାହାରକୁ ଆଣ। କାରଣ ଯୋଗ କରିବାର ଏକମାତ୍ର କାମ ହେଉଛି କ'ଣ? ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ। ଯଦି ଚୈତ୍ୟସତ୍ତା କ'ଣ ଜାଣିନାହାନ୍ତି, ସଂଯୋଗ ସ୍ଥାପନ କରିନାହାନ୍ତି, ଆପ୍ଲିକାଣ୍ଟ ନହେଲେ ଆସ୍ପିରାଣ୍ଟ ଯୋଗ ଆରମ୍ଭ ହେଇନି, କେବେ ହେବ କହିହେବ ନାହିଁ। ସିଏ ଯେତେବେଳେ ବାହାରକୁ ଆସିବେ, କାମ କରିବା ଆରମ୍ଭ କରିବେ, ଯେତେବେଳେ ତୁମେ ତାକୁ ମାନି ନେବ, ସେଇଦିନ ଠାରୁ ଯୋଗର ପ୍ରଥମ ପାଦକୁ ଯାଉଛ। ମୁଁ କିଛି ଜାଣିନି, ମୂଳରୁ ୟୋଗିକ ଲାଇଫ୍ ଆରମ୍ଭ ହେଇନାହିଁ, ସାଇକିକ୍ ଲାଇଫ୍ ଆରମ୍ଭ ହେଇନି, କିନ୍ତୁ ଆମେ ଭାବୁଛୁ କ'ଣ ନା we are supramental, we are spiritual. ମୁଁ ଜାଣିପାରୁନି କେମିତି ଲୋକ କହନ୍ତି, ମୁଁ କହିପାରିବିନି। ହାଉ ଦେ କ୍ଲେମ୍ ମୁଁ କହିପାରିବିନି। କାରଣ ସ୍ପିରିଚୁଆଲ ଆରମ୍ଭ ହେବ କେତେବେଳେ ନା ଯେଉଁଦିନ ସାଇକିକ୍ ବିଙ୍ଗକୁ ଆବିଷ୍କାର କରିକି ଆଗକୁ ଯିବେ, ତାପରେ ସୁପ୍ରାମେଣ୍ଟାଲ ସ୍ପିରିଚୁଆଲ ହେବ, ସ୍ପିରିଚୁଆଲ ପରେ ହେଉଛି ସୁପ୍ରାମେଣ୍ଟାଲ। ସୁପ୍ରାମେଣ୍ଟାଲ ଲାଇଫର କଣ୍ଡିସନ ହେଉଛି କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, nobody can have the supramental realization if he is not having the spiritual. ସମୟ ବୋଧେ ହେଇ ଆସୁଛି ମୋତେ ଲାଗୁଛି। ମୁଁ it is an infinity way, ଇଏ ସରିବନି, 3-4 ଦିନ ବସିଲେ ବି ସରିବ ନାହିଁ। ଯାହା ହଉ ମୁଁ ଆପଣଙ୍କୁ 10 ମିନିଟ୍ ଭିତରେ ସାରି ଦେଉଛି। ଯାହା ହଉ ଟାଇମ୍ ବି ହେଇଗଲାଣି, ମୁଁ ବୁଝୁଛି। ତେଣୁ ଗୋଟେ ଛୋଟିଆ କଥା କହୁଛି।
ଭାବୁଛି ଆପଣଙ୍କୁ ଛୁଇଁବ। ଗୋଟିଏ ଆଶ୍ରମ ଥାଏ, ଆମ ଆଶ୍ରମ ନୁହଁ, ଆମ ଆଶ୍ରମ ନୁହେଁ। ସେଥିରେ ଜଣେ ଆଶ୍ରମ ଅଛି ମାନେ ନିଶ୍ଚିତ ଭାବରେ ଜଣେ ସନ୍ନ୍ୟାସୀ ଥିବେ। ସନ୍ନ୍ୟାସୀର ସଂଜ୍ଞା ହେଉଛି କ'ଣ? ସତର ନ୍ୟାସ କରେ ଯିଏ ସନ୍ନ୍ୟାସୀ। ମୁଁ କେବେ ସନ୍ନ୍ୟାସୀ ଦେଖିଛ ନା? ହଁ। କେଉଁଠି ନା ଏ ମଠରେ। ମୁଁ ଯଦି କହିବି ଆପଣମାନେ ସନ୍ନ୍ୟାସୀ, ନା ନା, ଆମେ ସନ୍ନ୍ୟାସୀ ନୁହେଁ। ନିଜ ଉପରେ ଯଦି କନଫିଡେନ୍ସ ନ ଆସିବ, କେମିତି କ'ଣ ହେବ? ମୁଁ କହିବି ଆପଣମାନେ ରାଜା, ନା ନା, ମୁଁ ରାଜା ନୁହଁ, ମୁଁ ହେଉଛି ଏ ରାଜ୍ୟର ପ୍ରଜା। କେମିତି ହେବେ? ମୁଁ କହିବି ଆପଣ ଜଣେ ଆର୍କ ବିଶପ, ନା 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 ନା, ସେ ଆର୍କ ବିଶପ ଯାଇକି ଭାଟିକାନ ସିଟିରେ ରହୁଛି, ମୁଁ ଆର୍କ ବିଶପ ନୁହେଁ। ମୁଁ କହିବି ଆପଣ ହେଉଛନ୍ତି ଦେବତା, ଭଗବାନ, ନା ନା ନା, ମୁଁ ଭଗବାନ ନୁହେଁ। ଭଗବାନ ସବୁ କିଏ ଅଛନ୍ତି, ମନ୍ଦିର ଫନ୍ଦିର ଅଛନ୍ତି, ତାଙ୍କୁ ଯାଇ ଦେଖନ୍ତୁ। ଆପଣ ଅବତାର ତତ୍ତ୍ୱକୁ ଗ୍ରହଣ କରି ନେଉଛନ୍ତି? ନା ନା ନା, ମୁଁ ଅବତାର ତତ୍ତ୍ୱ ଗ୍ରହଣ କରିନି। କିଏ କରେଇବ? ମୋର ନିଜର ଯଦି କନଫିଡେନ୍ସ ନାହିଁ, ମୁଁ ଜାଣିନି ମୁଁ କ'ଣ କରିବାକୁ, ଅନ୍ୟର ପଛରେ ବୁଲିକରି ଆମେ ତାଳି ମାରିବାରେ ବ୍ୟସ୍ତ, ଜିନ୍ଦାବାଦ କରୁଛୁ, କିନ୍ତୁ ଆମ ପାଇଁ କିଏ ଜିନ୍ଦାବାଦ କରୁ? ଆମେ ଯଦି ତାକୁ ନ ଚାହିଁବୁ, ଆମେ ଯଦି ଜାଣିନୁ, ନିଜର ପରିଚୟ ନ ଜାଣିଛୁ, ଅନ୍ୟର ପରିଚୟରେ ବଞ୍ଚୁଥିବା ମଣିଷମାନେ ଆମେ କ'ଣ କରୁଛନ୍ତି ଜାଣିଛନ୍ତି? ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ଦୁଇ ଚାରି ଲାଇନ୍ କହିଦେଉଛି, ଶୁଣନ୍ତୁ। At the wisdom's altar they are kings and priests. ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ହେଉଛନ୍ତି ରାଜା, ସମସ୍ତେ ହେଉଛନ୍ତି ଆର୍କ ବିଶପ, କିନ୍ତୁ ଜାଣିନାହାନ୍ତି ଯେ ମୁଁ ପ୍ରକୃତରେ କ'ଣ। ଆରେ ହଜି ଯାଇଥିଲା, ବାପା ବିଲିୟନର ଥିଲେ, ପାସବୁକ୍ ହଜି ଯାଇଥିଲା, କୋଡ୍ ୱାର୍ଡ଼ ହଜି ଯାଇଥିଲା, ଚାବି ହଜି ଯାଇଥିଲା, ଠିକ୍ ଅଛି, ଆଜି ତ ପାଇଲେଣି। ଯେମିତି ବଞ୍ଚିବାକୁ ହୁଅନ୍ତି ସେମିତି ବଞ୍ଚନ୍ତୁ। At the wisdom's altar they are kings and priests. Wisdom ମାନେ କ'ଣ ଜାଣିଛ ନା? ମନଟା ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଯାହା ପାଏ ତାର ଅନ୍ୟ ନାମ ହେଉଛି ଜ୍ଞାନ। ଆତ୍ମାର ଭିଜନରେ ଯାହା ଦେଖାଯାଏ ତାର ଅନ୍ୟ ନାମ ହେଉଛି ୱିସଡମ୍। ଶ୍ରୀ ଅରବିନ୍ଦ ମା ଯୋଉ ଲାହାକୁ ଲେଖିଛନ୍ତି, ସେ ହେଉଛି କ'ଣ ନା ସ୍ପିରିଚୁଆଲ, ସୁପ୍ରାମେଣ୍ଟାଲ ଆଉ ସାଇକିକ୍ ଲେବୁଲରୁ ଆସିଛି, ସୁପ୍ରାମେଣ୍ଟାଲ ଲେବୁଲରୁ ଆସିଛି। ତାକୁ ଆପଣମାନେ ପଢ଼ିଛନ୍ତି ନା? ହଁ। ତାକୁ ଶୁଣୁ ଆପଣମାନେ ହେଉଛନ୍ତି ୱିସଡମ୍ର ଅଧିକାରୀ, ଜ୍ଞାନ ଆପଣଙ୍କ ପାଖରେ ଛୁଁ ନାହିଁ। ତାର ଶୀର୍ଷକୁ ଯେଉଁମାନେ ଯାଇଛନ୍ତି ସେମାନେ ହେଉଛନ୍ତି କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ। ପ୍ରତିଦିନ ଶୁଣୁଛନ୍ତି, ପ୍ରତିଦିନ ଜାଣୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ମୁଁ ତାହା ନୁହଁ। ସେକେଣ୍ଡ ରହୁଛି କ'ଣ ନା ଦେବତା। First become God, then worship God. ମା କହିଲେ, first become God, then worship God. ପ୍ରଥମେ ଦେବତା ହୁଅ, ତାପରେ ଦେବତାଙ୍କୁ ପୂଜା କରିବ। କାହିଁକି? Gods are the powers of God. Gods are the powers of God. ସେଇ ଲେବୁଲକୁ ଗଲେ ସିନା ଆପଣ ଯାଇକି ସେଠି ଚାକିରି କରିବେ। ନାସାର ସାଇଣ୍ଟିଷ୍ଟ ହେବା ପାଇଁ ତ ହେଲେ ଇଲିଜିବିଲିଟି ଥିବା ଦରକାର, କ୍ୱାଲିଫାଇ ତ କରିବା ଦରକାର। ତେଣୁ gods are the power of God କହିଲେ ଦେବତାର ସଂଜ୍ଞା ହେଉଛି କ'ଣ ନା ପିଲାଟାଏ ବଗିଚାରେ ଖେଳଟିଏ ଖେଳୁଛି, ତାର ଇଂରାଜୀର ଶବ୍ଦଟା ହେଉଛି କ'ଣ? Child is playing a game in the eternal in the garden. Sri Aurobindo ଗୋଟିଏ ଶବ୍ଦ ତିନିଟା ଶବ୍ଦ ପଛରେ ଲଗେଇଦେଲେ, ଏକ ଶବ୍ଦ ତିନି ଜାଗାରେ ଲଗେଇଦେଲେ, ମଣିଷଟା ଦେବତା ହେଇଗଲା। କେମିତି? ଇଟର୍ନାଲ ଶବ୍ଦଟା ହେଉଛି eternal. Child is playing a game in the garden. Shri Aurobindo କହିଲେ eternal child playing an eternal game in the eternal garden. ମଣିଷଟା ଦେବତା ହେଇଗଲା। ଅତିମାନବ ପାଇଁ ଚେଷ୍ଟା କରୁଛେ ନା? ହଁ। ନା ହେଇପାରିବି ନା, ଭାରି ସିମ୍ପଲ। ନା କ'ଣ? Mind is man. ମଣିଷ ଦୁଇ ପ୍ରକାର ତିଆରି ହେଇଛି, ଗୋଟେ ମନୁ ଋଷିରୁ ତିଆରି ହେଇଛି, ନହେଲେ ମାନବ ଠାରୁ ତିଆରି ହେଇଛି। ମନ ଅଛି ବୋଲିକି ତିଆରି ହେଇଛି। Mind is man, universal proverb. Shri Aurobindo ଲେଖିଛନ୍ତି, ବାହାରେ ବି ଆପଣ ପଢ଼ିଛନ୍ତି। Super mind is superman. ସେଇ ମାଇଣ୍ଡ is man, mind ପୂର୍ବରୁ ଲଗେଇଲେ, ମ୍ୟାନ୍ ପୂର୍ବରୁ ସୁପର ବୋଲିକି ଶବ୍ଦ ଲଗେଇଲେ, ସୁପରମ୍ୟାନ୍ ହେଇଗଲା। ଆମେ ପଢ଼ୁନାହୁଁ। ଅବତାର ଆପଣ ଜାଣିଛନ୍ତି ନା? ହଁ। କୋଉଠି ନା ମତ୍ସ୍ୟ ଅବତାର, କଚ୍ଛପ ଅବତାର। ତୋରି ଭିତରେ ବା ଅବତାର ତତ୍ତ୍ୱ ଶୋଇଛି, ତୁ ଜାଣିପାରୁନୁ ନା? ନାଇଁ, ମୁଁ କାହିଁ ହେବି? ମତ୍ସ୍ୟ ଅବତାରକୁ ପୂଜା କରିବି, ବାମନ ପାଖକୁ ଚାଲିଯିବି, କିନ୍ତୁ ମୋ ଭିତରେ ଶୋଇଛି, ମୁଁ ଜାଣିନାହିଁ। କେମିତି କ'ଣ ଜାଣିନି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Inner divinity is the eternal avatar in man. Inner divinity, eternal ମାନେ ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ମୋରି ଭିତରେ ଶୋଇଛି, ମୁଁ ତାକୁ ଛାଡ଼ିକିରି କ'ଣ କରୁଛି? କସ୍ତୁରୀ ମୃଗର ନାଭିକୁ ଯେମିତି ବାସ୍ନା ବାହାରୁଛି, ସେ ବୁଲି ବୁଲିକିରି ଚାରିପଟରେ ଖୋଲି ଖୋଜିକିରି ମରିଯାଉଛି, ଠିକ୍ ସେଇଭଳିଆ ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତା ମାତା ନିର୍ମୂଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ଖୋଜି ଖୋଜି ମରିଯିବି ବରଂ, କିନ୍ତୁ ମୋରି ଭିତରେ ଅଛି, ମୁଁ ପାଇବି ନା। Inner divinity is the eternal avatar in man. ପ୍ରତ୍ୟେକଙ୍କ ଭିତରେ ଶୋଇଛି, କିନ୍ତୁ ମୁଁ ଜାଣିନି। ମତ୍ସ୍ୟ ଅବତାରଙ୍କୁ ପୂଜା କରୁଛି, ବରାହ ବାମନଙ୍କୁ ପୂଜା କରୁଛି, ରାମକୃଷ୍ଣଙ୍କୁ ପୂଜା କରୁଛି, କିନ୍ତୁ ମୋରି ଭିତରେ ଶୋଇଛି, ମୁଁ ତାକୁ ପାଇ ଯାଉନାହିଁ। ଯାହା ହଉ, କାହାଣୀଟିଏ ଶୁଣିବା। ଜଣେ ଆଶ୍ରମଟାଏ ଥାଏ, କାହାର ଜଣଙ୍କର ଜନ୍ମଦିନ ଥିଲା, ଜଣେ ଶିଷ୍ୟଙ୍କର ଜନ୍ମଦିନ ଥିଲା। ଗୁରୁଙ୍କୁ ଯାଇ, ଆମ ଆଶ୍ରମ ନୁହଁ, ୱିଥ୍ ଡ୍ୟୁ ଆପୋଲୋଜି, ସେ ଯାଇକି ତାଙ୍କ ଗୁରୁଙ୍କ ପାଖରେ ଯାଇକରି ପହଞ୍ଚିଲା ଏବଂ ଗୁରୁଙ୍କୁ ଯାଇକରି ମାଗୁଛି, ଗୁରୁଦେବ, ଦେଖା କଲା, ପ୍ରଣାମ କଲା, ଆଶୀର୍ବାଦ ପାଇଲା। ସେଠୁ ଗୁରୁ ତାକୁ ଡାକିଲେ, ଆରେ କ'ଣ ଦରକାର ଥିଲା କି? ଖୁସି ହେଇଗଲେ, କାରଣ ଜନ୍ମଦିନ ଆସି ପହଞ୍ଚିଲା, କିଛି ଦରକାର ଥିଲା କିରେ? ହସିକିରି କହୁଛି, ଆଜ୍ଞା, ପୋଷାକଟା ନଥିଲା, ଚିରି ଯାଇଛି, ଯଦି ଗୋଟେ ପୋଷାକ ମିଳିଯାଆନ୍ତା ନେଇଯାଆନ୍ତି। ଗୁରୁ ଖୁସି ହେଇଗଲେ, ଗୋଟେ ପୋଷାକ ଆଣିଲେ, ତାକୁ ଧରେଇଲେ, ଚାଲିଗଲା। ସେ ଖୁସି ହୁଏ, ନମସ୍କାର କଲା, ଚାଲିଗଲା। ସନ୍ଧ୍ୟାବେଳକୁ ସେଇ ଯେଉଁ ସାଧକ ଜଣକ, ଯେଉଁ ଶିଷ୍ୟ ଜଣକ ଅର୍ଘ୍ୟ ବଢ଼ଉଛି, ଦୀପ ଜାଳିକିରି ପୂଜା କରୁଛି, ପଛରେ ବୁଲିକିରି ଅନେଇଲା ବେଳକୁ, ହଠାତ୍ ବୁଲି ଅନେଇଲା ବେଳକୁ ଗୁରୁ ତା ସାମ୍ନାରେ ଠିଆ ହେଇଯାଇଛନ୍ତି। ଥରି ପଡ଼ିଲା, କମ୍ପି ପଡ଼ିଲା, ଥରିଗଲା, ଶିହରିଗଲା।
ଗୁରୁଙ୍କୁ ପଚାରିଲା, ପ୍ରଭୁ, ଆପଣ ଆସିଲେ ଏ ଅକିଞ୍ଚନର ଘରକୁ, ମୋତେ ତ କହିଥିଲେ ମୁଁ ଯାଇ ଦେଖା କରିଦେଇ ପାରିଥାନ୍ତି। ନାଇଁ ନାଇଁ ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁବେଳେ ଶୋଷ ଯାଏ ପାଣି ପାଖକୁ, ବେଳେବେଳେ ପାଣିକୁ ବି ଶୋଷ ପାଖକୁ ଆସିବାକୁ ପଡ଼େ। ଭକ୍ତ ଯାଏ ଭଗବାନଙ୍କ ପାଖକୁ, କିନ୍ତୁ ବେଳେବେଳେ ଭଗବାନ ମଧ୍ୟ ଭକ୍ତ ପାଖକୁ ଆସନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆସିଥିଲି ଏମିତି ବୁଲିବା ପାଇଁ, ଆସିକି ଚାଲିଥିଲି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ସବୁ ଠିକ୍ଠାକ୍ ଅଛି ନା? ହଁ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଚାଲିଲି। ଗୋଟିଏ ପାଦ ଦୁଇ ପାଦ ଯାଉଛନ୍ତି, ଇଏ ତାକୁ ଯାଉଛି ବଳେଇ ଦେବା ପାଇଁ। ହଠାତ୍ ଗୁରୁଦେବ ପଛକୁ ବୁଲି ପଡ଼ିଲେ। ଇଏ ସେଠୁ ଯାଉଛି ତାଙ୍କୁ ବତେଇ ଦେବ, ଇଏ ଡରିଗଲା, ପୁଣି କାଳେ କ'ଣ କୋଶ୍ଚିନ୍ ପଚାରିବେ। ସେଠୁ ବୁଲିଗଲା, କହିଲେ ଡରିବା ଦରକାର ନାହିଁ, ଗୋଟେ ଛୋଟିଆ ପ୍ରଶ୍ନ ଥିଲା। କହିଲେ ଆପଣ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି, ଏଭଳିଆ ଶକ୍ତି ତ ମୋ ପାଖରେ ନାହିଁ। କହିଲେ ଆରେ ସେ ପ୍ରଶ୍ନ ହିଁ ନୁହଁ, ତେଣୁ କାହିଁ ଡରୁଛୁ? ସେଠୁ ଜାଣିଲା ବୋଧେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା ବାବୁ, ଆଜି ତତେ ଗୋଟେ ଡ୍ରେସ୍ ନେଇକରି ଆସିଥିଲୁ ନା? ହଁ। ତାକୁ କ'ଣ କଲୁ? ଇଏ ଜାଣିଲା ଆଉ କିଛି ପନିସମେଣ୍ଟର ଭୟ ନାହିଁ। ସାଙ୍ଗେ ସାଙ୍ଗେ କହିଲା, ହେଇ ଆଜ୍ଞା ଦେଖୁନାହାନ୍ତି, ଏଇଟା ପିନ୍ଧିଛି, ଏ ପୋଷାକଟା ଆପଣ ଦେଇଥିଲେ ପିନ୍ଧୁଛି, ଆଜି ପିନ୍ଧିକିରି ପୂଜାପୂଜି କରୁଛି, ଆଜି ଖୁସିରେ ଅଛି। ହଁ ଠିକ୍ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତୋର ତ ଆଗରୁ ଗୋଟେ ଡ୍ରେସ୍ ଥିବ ନା? ହଁ। ତାକୁ କ'ଣ କଲୁ? ନା ଆଜ୍ଞା ଚିରି ଯାଇଥିଲା। ହଁ ଚିରି ଯାଇଥିଲା, ମୁଁ ତ ଜାଣିଛି, ମୁଁ ଦେଖିଥିଲି। ସେଟା କଲୁ କ'ଣ? ନା ଗୋଟେ ଡୋର୍ ସ୍କ୍ରିନ୍ ଥିଲା, ସେଟା ଚିରିଥିଲା, ତେଣୁ ଡ୍ରେସ୍ଟାକୁ ଚିରିକିରି କାଟିକିରି ଗୋଟେ କରିଦେଲି କ'ଣ, ତାକୁ ଡୋର୍ ଡ୍ରେସ୍ଟାକୁ କାଟି ଦେଇକିରି ଗୋଟେ ସିଲେଇ ସାଲେଇ କରି ଗୋଟେ ଡୋର୍ ସ୍କ୍ରିନ୍ କରିଦେଲି। ଫାଇନ୍। ବାବୁରେ ତୋର ଗୋଟେ ଡ୍ରେସ୍, ତୋର ଗୋଟେ ଡୋର୍ ସ୍କ୍ରିନ୍ ଥିବ ନା? ହଁ। ସେଟାକୁ କ'ଣ କଲୁ? ନା ଚିରି ଚାରି ଯାଇଥିଲା। ନା ମୁଁ ଜାଣିଛି ଚିରିଥିଲା, କଲୁ କ'ଣ? ନା ତାକୁ କାଟିକିରି ସିଲେଇ ଫିଲେଇ କରିକିରି ଗୋଟେ ୱିଣ୍ଡୋ ସ୍କ୍ରିନ୍ କରିଦେଲି। ଫାଇନ୍। ତୋର ତ ଗୋଟେ ୱିଣ୍ଡୋ ସ୍କ୍ରିନ୍ ଥିବ ନା? ହଁ। ତାକୁ କ'ଣ କଲୁ? ନା ସିଏ ଚିରି ଯାଇଥିଲା। କହିଲା ଚିରିବା ପରେ କ'ଣ କଲୁ? ତା କାଟିକି ତାକୁ ଗୋଟେ ଗାମୁଛା କରିଦେଲି। ବଢ଼ିଆ, maximum optimum utilization of money. Economics, commerce, MBA ଯଦି ଆପଣମାନେ ଥିବେ ତା ଭିତରେ କେଉଁଠି ବସିଥିବେ, ବଢ଼ିଆ କରିଛୁ। ଆଚ୍ଛା ଗାମୁଛାଟା ଥିବ, ତାକୁ କ'ଣ କଲୁ? କହିଲା ଆଉ ଚିରି ଯାଇଥିଲା, ତାକୁ ଗୋଟେ କର୍ଚିପ୍ କରିଦେଲି, ରୁମାଲଟାଇ କରିଦେଲି। ବହୁତ ବଢ଼ିଆ କରିଛୁ। ଆଉ ସେ ଯେଉଁ ରୁମାଲଟା ଥିଲା ବାବୁ, ତାକୁ କ'ଣ କଲୁ ରେ? କହିଲା ଯେଉଁ ରୁମାଲଟା ଥିଲା ତାକୁ ଆଉ କିଛି କରିବାରେ ନଥିଲା। ତା କ'ଣ ତ କରିଥିବୁ? ନା ତାକୁ ଚିରି ପକେଇଲି, ଚିରି ପକେଇକିରି ସଳିତା କରିଦେଲି। କହିଲା ସଳିତା କରିକିରି କ'ଣ କଲୁ? ହୃଦୟର ଦୀପରେ ସଳିତା, ଅନ୍ତରର କୋହରେ ମନର ଭାବନାକୁ ମୁଁ ଯେତେବେଳେ ଅଗ୍ନି ସଂଯୋଗ ଅଗ୍ନି କରିକିରି ଯେତେବେଳେ ସେଇ ଦୀପରେ ସଳିତାରେ ସଂଯୋଗ କରି ମୋର ସେଇ ପୂଜ୍ୟାସ୍ପଦ ଗୁରୁଙ୍କୁ ଯେତେବେଳେ ଅର୍ଘ୍ୟ ବାଢ଼ୁଥିଲି, ଆଖି ଖୋଲି ଦେଇ ଦେଖିଲା ବେଳକୁ ସ୍ୱୟଂ ଗୁରୁଦେବ ମୋ ପାଖରେ ଉପସ୍ଥିତ ମୋ ସାମ୍ନାରେ। କୁହ ଗୁରୁଦେବ, କିଛି ଭୁଲ ହେଇଗଲା? ଗୁରୁଦେବ ଆଖିରେ ଲୁହ, ଶିଷ୍ୟର ଅନ୍ତରରେ କୋହ, ଦୁଇ ଜଣ ଅନାଅନି ହେଉଛନ୍ତି। ତାଙ୍କରି ଭିତରେ ଅନନ୍ତ ପ୍ରେମର ଅଫୁରନ୍ତ ଧାରାର ସ୍ଥିର ପ୍ରବାହ ମାଡ଼ି ଚାଲିଛି, କେହି କଥା କହିପାରୁନାହାନ୍ତି। ଶିଷ୍ୟ ପୁନର୍ବାର କହୁଛି, ଗୁରୁଦେବ ମୋର କିଛି ଭୁଲ ହେଇଯାଇଛି, କୁହ ମୁଁ କ୍ଷମା ମାଗିବି। ଆଖିରୁ ଲୁହ ଖସି ପଡ଼ୁଥିବା ଗୁରୁଦେବ କହୁଛନ୍ତି, ଆରେ ମୋ ପରି ବିଶ୍ୱବନ୍ଦ୍ୟ ଗୁରୁକୁ ତ ଶିଷ୍ୟର କେବେ ଅଭାବ ହେଇନାହିଁ, କିନ୍ତୁ ତୋ ଭଳିଆ ଶିଷ୍ୟକୁ ପାଇକିରି ମୋର ଜନ୍ମ ଜନ୍ମ ସାର୍ଥକ ହେଇଗଲାରେ। ଯଦି କେବେ ଜନ୍ମ, ଯଦି ଏ ଜନ୍ମ ପରେ ଆଉ ଗୋଟେ ଜନ୍ମ ଥାଏ, ତାହେଲେ ମୁଁ କେବଳ ଭଗବାନଙ୍କୁ ଏତିକି ମାଗିବି ଯେ ଏଇଭଳି ଗୋଟିଏ ଶିଷ୍ୟ ମୋତେ ଜନ୍ମ ଜନ୍ମ ମିଳୁଥାଉ। କହିବା ବାହୁଲ୍ୟ, ସେ ଗୁରୁ ଆସିଲା କି ନାହିଁ ମୁଁ ଜାଣିନି, ସେ ଶିଷ୍ୟର କ'ଣ ହେଲା କହିବା ନାହିଁ, କିନ୍ତୁ ଆମେ ଯେଉଁ ବିଶ୍ୱବନ୍ଦ୍ୟ ଗୁରୁ ମହାପ୍ରଭୁଙ୍କ ପାଖରେ ବସିଛୁ, ଆସୁଥିବା ଯାଉଥିବା କୁଆଡ଼େ ବି ଯିବେ ନାହିଁ, ସେ ଛାଡ଼ିକିରି ଆମକୁ ଧରିକିରି ନେଉଥିବେ। କିନ୍ତୁ ସମର୍ପଣ କରିବାକୁ ପଡ଼ିବ କେମିତି, ଆଉ ଡାକିବାକୁ ପଡ଼ିବ କେମିତି କରିବାକୁ ପଡ଼ିବ ନା ଯୋଗଟା ତ ଶିଖିବାକୁ ପଡ଼ିବ। ନା ଯୋଗର ସଂଜ୍ଞା ହେଉଛି କ'ଣ? ନା ଯୋଗର ସଂଜ୍ଞା ହେଉଛି କ'ଣ? ସମଗ୍ର ସତ୍ତା ସକଳ ଭାବରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେବ, ମିଶିଦେବ ତାହା ସାଙ୍ଗରେ। ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। With that is the which that is which is the highest. Highest କହିଲେ କ'ଣ ଆମେ ଜାଣିନୁ, କ୍ୟାପିଟାଲ ଏଚ୍। ଶ୍ରୀ ଅରବିନ୍ଦ ତା ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ୱିଥ୍ the all. ସେ ଅଲ୍ ହେଉଛି କ୍ୟାପିଟାଲ ଏଲ୍, ସେ ଏ କିଏ ଆମେ ଜାଣିନାହୁଁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି with the everything, capital E, ତାହା ମଧ୍ୟ ଆମେ ଜାଣିନାହୁଁ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ପୁନର୍ବାର ଆପଣଙ୍କୁ ବୁଝାଇବାକୁ ଚାହୁଁଛନ୍ତି ଏବଂ କହିବାକୁ ଚାହୁଁଛନ୍ତି that is the one and only one. ସିଏ କିଏ ସେ ନା ଆମେ ତମେ ଜାଣିନାହୁଁ। କିଏ ଶିଖେଇବ? ଯିଏ ଶିଖେଇବ ଆପଣଙ୍କ ଆଗରେ ସିଏ ବସିଛନ୍ତି। କେଉଁଠିକି ଯିବି? ନା ଯେଉଁଠି ଅଛି ଉଚ୍ଚରତମ ତା ମଧ୍ୟ ମୁଁ ଜାଣିନାହିଁ, ତାହେଲେ ମୁଁ ଯିବି କିଏ ସେ କେମିତି ଯିବି? ନା ପୂର୍ଣ୍ଣ ଯୋଗ ହିଁ ଏକମାତ୍ର ରାସ୍ତା, ଅନ୍ୟ ରାସ୍ତା ହିଁ କିଛି ନାହିଁ। ସବୁ ଯୋଗ ଯେଉଁଠି ସରିଛି, ଭକ୍ତି ଯୋଗ ନା ହଁ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ Devotion is utterly incomplete without action and thought. ଭକ୍ତି ଯୋଗ ଜାଣିଛନ୍ତି? କହିଲେ ଭକ୍ତି ଯୋଗ ସେ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ, କେଉଁ ପର୍ଯ୍ୟନ୍ତ ନା ଯେଉଁଠି ଥଟ୍ ନଥିବ କିମ୍ବା ଆକ୍ସନ୍ ନଥିବ। ଥଟ୍ଟା କେଉଁଠୁ ଆସେ ନା ମନରୁ। ଆକ୍ସନଟା କେଉଁଠୁ ଆସେ ନା କର୍ମରୁ। ତେଣୁ ଭକ୍ତି ଭିତରେ ଯଦି କର୍ମ ନଥିବ, ଜ୍ଞାନ ନଥିବ, ଭକ୍ତି ତାହେଲେ ଅସମ୍ପୂର୍ଣ୍ଣ। ଶ୍ରୀ ଅରବିନ୍ଦ କହିଲେ ସବୁ ଯାକ ମୋତେ କରିବାକୁ ପଡ଼ିବ। ନା କର୍ମ ଯୋଗ ନା ସବୁ ଯାକ କର୍ମ କରିବାକୁ ପଡ଼ିବ। ସେଠି ଯେମିତି କହିଥିଲେ ଯୋଗସ୍ଥ କୁରୁ କର୍ମାଣି, ଏଠି ମା କହୁଛନ୍ତି some sort of work is necessary for the proper balance of the body. ରୂପାନ୍ତର ପାଇଁ ଦେହର କାମ କରିବା ଦରକାର। Let us work as we pray, for indeed work is the body's best prayer for the divine. କର୍ମଯୋଗ ମଧ୍ୟ ଆମେ ତା ଭିତରେ ଗ୍ରହଣ କରିସାରିଛୁ, ସବୁ ଯାକ ଆକ୍ସେପ୍ଟ କରିସାରିଛୁ, ଆମ ଭିତରେ କିଛି ନାହିଁ। ଏ କାହାଣୀ ଶେଷ ହେବ ନାହିଁ, ତେଣୁ ଆକୁ ସାରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏତିକି ଅନ୍ତତଃ ମୁଁ ଆପଣଙ୍କ ଭିତରେ କହୁଛି ଯେ କ'ଣ ଆମେ କରିଛୁ ତାହା ଆମେ କହିପାରିବା ନାହିଁ। ଯେମିତି ଆରମ୍ଭ କରିଥିଲେ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ମ୍ୟାଟର ଆଉ ସ୍ପିରିଟ୍ରୁ, ସେଇଭଳିଆ ଶ୍ରୀ ଅରବିନ୍ଦଙ୍କ ଯୋଗ ଆଉ ଦୁଇଟା ଲାଇନ୍ କରି ସାରୁଛି। କେମିତି ହେବ? ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ସବୁ ଲେଖିଛନ୍ତି, ଯଦି ପଢ଼ୁଥିବେ ଜାଣିବେ, ଅଲ୍ଟରନେଟିଭ୍ କିଛି ନାହିଁ। Earth must transform herself and equal heaven. Heaven descend into earth's mortal state. ପୃଥିବୀଟା ରୂପାନ୍ତରିତ ହେଇ ସ୍ୱର୍ଗ ହେବ, ନହେଲେ ସ୍ୱର୍ଗଟା ପୃଥିବୀର ରୂପାନ୍ତରିତ, ପୃଥିବୀର ଅପୂର୍ଣ୍ଣତା ଭିତରକୁ ଓହ୍ଲେଇ ଆସିବ। ତେବେ ଦୁଇଟା ଯାକ ହେବ ନାହିଁ। କହିଲେ ହେବ, କେମିତି କ'ଣ ହେବ? For such vast spiritual change, Shri Aurobindo ଆକୁ କହୁଛନ୍ତି ଏକ ଆଧ୍ୟାତ୍ମିକ ପରିବର୍ତ୍ତନ। For such vast spiritual change to be, କ'ଣ କରିବାକୁ ପଡ଼ିବ? କେଉଁ ମନ୍ଦିରକୁ ଯିବାକୁ ପଡ଼ିବ ନା ଯୋଗ କରିବାକୁ ପଡ଼ିବନି, କୁଆଡ଼େ ଦୌଡ଼ିବା ଦରକାର ନାହିଁ, ସବୁ ଆପଣଙ୍କ ଭିତରେ ରହିଛି। କେମିତି? Out of the mystic cavern in our heart, ଆମରି ହୃଦୟ ଭିତରୁ କ'ଣ କରିବାକୁ ପଡ଼ିବ? ଦ ହେଭନଲି ସାଇକିକ୍, ଆମରି ଭିତରେ ଯେଉଁ ସ୍ୱର୍ଗୀୟ ଚୈତ୍ୟ ସତ୍ତା ଅଛି, ସେ କ'ଣ କରିବେ? Must put off its veil. Put on ମାନେ ପିନ୍ଧିବା, ପୁଟ୍ ଅଫ୍ ମାନେ ଓହ୍ଲେଇ ଦେବା। ଖାଲି ଓହ୍ଲେଇ ଦେଲେ ହେବ ନାହିଁ। Step into common nature's crowded rooms. ଓହ୍ଲେଇ ପଡ଼ିବେ ହୋ ହଲ୍ଲା କୋଳାହଳମୟ ଜଗତକୁ, ଆ ଭିତରେ ଯିଏ ଅଛନ୍ତି ସେ ଡେଇଁ ପଡ଼ିବେ। And stand uncovered as the nature's king. ପ୍ରକୃତିର ରାଜା ସମ୍ରାଟ ହେଇକରି ଆଗରେ ଠିଆ ହେବେ। ଆଣ୍ଡ ରୁଲ୍ ଆୱାର ଥଟ୍ସ, ଆମ ଚିନ୍ତା ତାକୁ ଶାସନ କରିବେ। ଡ୍ରାଇଭ୍ ଆୱାର ମାଇଣ୍ଡ, ଗ୍ରହଣ କରିବା ଆରମ୍ଭ କରିବେ, ଲାଇଫକୁ ଗ୍ରହଣ କରିବେ, ବଡ଼ିକୁ ଡ୍ରାଇଭ୍ କରିକରି ନେବେ। ଯଦି ଏତିକି ହେଇଗଲା ତାହେଲେ ପୃଥିବୀଟା ସ୍ୱର୍ଗ ହେଇଯିବ, ନହେଲେ ସ୍ୱର୍ଗଟା ପୃଥିବୀର ଅପୂର୍ଣ୍ଣତା ଭିତରକୁ ଓହ୍ଲେଇ ଆସିବ। ତେଣୁ ଆମେ କ'ଣ କରିବୁ? ଆମରି ଭିତରେ ଥିବା ଚୈତ୍ୟ ସତ୍ତାକୁ ଗ୍ରହଣ କରନ୍ତୁ। Unfelt self within, who is the guide? ଆମରି ଭିତରେ ଅଛି, ଆମେ ଫିଲ୍ କରିପାରୁନୁ। Unfelt self within, who is the guide? Unknown self above, ଦେଖିନୁ, ଜାଣିନୁ, କେହି ବି ଦେଖିନାହାନ୍ତି। Who is the goal? ୟାରି ଭିତରେ ଅଛି, ଗାଇଡ଼ କରିକିରି ସେତିକି ନେବ। ତେଣୁ ଯଦି ୟାରି ଭିତରେ ଅଛି, ଅନ୍ୟ ଗାଇଡାନ୍ସ ଦରକାର ନାହିଁ। ଚାଲ ଅନ୍ତତଃ ଆଜିଠାରୁ ଯିବା ଆରମ୍ଭ କରନ୍ତୁ। All can be done if the God touch is there. Hopefully ୟାପରେ ବୋଧେ ଏଇ ସବଜେକ୍ଟକୁ, ଏଇ ଲାଇନ୍ଟାକୁ ଆମେ ହୋଲି କ୍ୟାମ୍ପରେ ଦେଖିବା। ବନ୍ଦେ ମାତରମ୍, ଧନ୍ୟବାଦ।